ନମ୍ବର ଟେବୁଲରେ ବିଲ୍ ଦେଇଦେବୁ।
ହଉ।
ଅପା, ମୁଁ କ'ଣ ହେଲ୍ପ କରିବି କି?
ଆରେ, ତୁ ଆଜି କଲେଜ ଯାଇନୁ?
ନା, ଆକ୍ଚୁଆଲି ଆମ କଲେଜରେ ଗୋଟେ ପ୍ରଫେସରଙ୍କ ଦେହ ବହୁତ ଖରାପ ହେଇଗଲା ତ ସିଏ ହସ୍ପିଟାଲରେ ଆଇସିୟୁ ଭିତରେ ଅଛନ୍ତି, ସୋ କଲେଜ ବନ୍ଦ ହେଇଗଲା।
ଓହୋ, ତାହେଲେ ତୁ ଘରକୁ ଗଲୁନି, ଏଠି କାହିଁକି ଆସିଲୁ?
ଅପା, ତୁ ବୁଝୁନୁ, ମ୍ୟାଡ଼ାମଙ୍କ ବିନା ରିଜନ୍ ଏଠିକି ଆସନ୍ତି? କିଛି ନା କିଛି ରିଜନ୍ ଥିବ ନା ଆଉ।
ତୋର ପଇସା ସରିଯାଇଛି କି?
ଓ ଫୋ ଅପା, ତୋର ସବୁବେଳେ ସେ ପଇସା କଥା। ମୋର କିଛି ପଇସା ଫଇସା ଦରକାର ନାହିଁ। ମତେ ଲାଗିଲା ଏଇ ଟାଇମଟା ରେଷ୍ଟୁରାଣ୍ଟରେ କାଫି ଭିଡ଼ ଥିବ, ମୁଁ ଆସିକି ତ ହେଲ୍ପ କରିଦେବି।
ହୁଁ, ମତେ କାହିଁ ବିଶ୍ୱାସ ହଉନି।
ଅପା।
କ'ଣ ହେଇଛି? ବାରମ୍ବାର ବାହାରକୁ ଦେଖୁଛୁ, କିଏ ଆସିବାର ଅଛି କି?
ନାଇଁ ତ।
ନାଇଁ ମାନେ କ'ଣ? ତୁ ବାରମ୍ବାର ବାହାରକୁ ଦେଖୁଛୁ, ମତେ ତ ଲାଗୁଛି କିଏ ଗୋଟେ ଆସିବ ବୋଧେ।
ନାଇଁ, ମୁଁ ଦେଖୁଥିଲି କି ଆଉ କିଏ କଷ୍ଟମର ଆସୁଛନ୍ତି କି ନାହିଁ।
ଓହୋ।
ନେହା।
ହଁ।
Excuse me.
ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରେ କି?
No thanks. ମୁଁ ସିଦ୍ଧାର୍ଥ, ମୁଁ ଏଠି ଚାକିରି ପାଇଁ ଆସିଥିଲି।
ହାଇ।
ହ୍ୟାଲୋ।
ମୁଁ ତୁମକୁ ଫୋନ୍ ନମ୍ବର ଦେଇଥିଲି ତମେ କଲ୍ କରିବା ପାଇଁ। ଆସିବା ପୂର୍ବରୁ ଆଟଲିଷ୍ଟ ଥରେ କଲ୍ କରିଦେଇଥାନ୍ତ ନା।
ଭାବିଲି ନିଜେ ଯାଇ ରେଷ୍ଟୁରାଣ୍ଟଟା ଦେଖି ଆସିବା ଠିକ୍ ହେବ, ତାପରେ ଡିସାଇଡ଼୍ କରିବି।
ସୋ କେମିତି ଲାଗିଲା ଆମ ରେଷ୍ଟୁରାଣ୍ଟ?
ଭଲ।
ନେହା ଏତେ ବ୍ୟସ୍ତ କାହିଁ ହେଉଛି? ଏ ନେହା, ଟିକେ ଶୁଣିଲୁ। ଆରେ ଶୁଣ ଟିକେ, ଏ ଭଦ୍ରଲୋକଟା କିଏ?
ସେମିତି କ'ଣ କହୁଛୁ, ଧୀରେ କହୁନୁ।
ଆଶ୍ଚର୍ଯ୍ୟ, ଭଦ୍ରଲୋକ ତ କହିଲି। ଆଚ୍ଛା, ଏ ପିଲାଟା କିଏ?
ମୁଁ ଯେଉଁ ହ୍ୟାଣ୍ଡସମ୍ ପିଲା କଥା କହୁଥିଲି।
ତୁ ତ ଏମିତି ବହୁତ ପିଲା କଥା କହିଛୁ, ଇଏ ପୁଣି କିଏ ମୁଁ କେମିତି ଜାଣିବି?
ଆରେ, ମୁଁ ଯେଉଁ ହ୍ୟାଣ୍ଡସମ୍ ସେଫ୍ କଥା କହୁଥିଲି, ସିଏ।
ଆଚ୍ଛା, ହଁ, ଏଇ ଅଳ୍ପ ଦିନ ତଳେ କହୁଥିଲୁ।
ହଁ, କହିଥିଲି, ଭୁଲିଗଲୁ ନା?
ଓହୋ, ସରି। ଆଚ୍ଛା ଶୁଣ, ତୁ ତା ସହିତ କଥା ହ, ମୁଁ ଅପାକୁ ଡାକି ଆସୁଛି, ହେଲା?
ସୋ କେମିତି ଲାଗିଲା?
ଭଲ ଭଲ ହେଇଛି।
ଅପା,
ହୁଁ,
ସେ ପିଲା ଆସିଛି।
କୋଉ ପିଲା?
ନେହା ଯେଉଁ ହ୍ୟାଣ୍ଡସମ୍ ସେଫ୍ କଥା କହୁଥିଲା, ସେ ଇଣ୍ଟରଭ୍ୟୁ ଦେବାକୁ ଆସିଛି।
ତମର କିଛି ପ୍ରୋବ୍ଲେମ୍ ନାହିଁ ନା? I mean, ତମେ କମ୍ଫର୍ଟେବଲି କାମ ତ କରିପାରିବ ନା?
ସେ କଥା ରେଷ୍ଟୁରାଣ୍ଟରେ କାମ କରୁଥିବା ଲୋକମାନଙ୍କ ଉପରେ ନିର୍ଭର କରେ। ବିଶେଷ କରି ମିଳିମିଶି କାମ କଲେ କିଛି ଅସୁବିଧା ହେବନି।
ହଁ, ଏଠି ଯେତେ ଜଣ ବି କାମ କରୁଛନ୍ତି ତମେ ତାଙ୍କୁ ପକ୍କା ଲାଇକ୍ କରିବ, ସେ ଗ୍ୟାରେଣ୍ଟି ମୋର।
ଗୋଟେ ଲୋକକୁ ରଖି ତାକୁ ଦରମା ଦେବା କ'ଣ ନିହାତି ଦରକାର?
ମୁଁ ଭାବୁଛି ତ ଦରକାର। ତୁ ଏକୁଟିଆ ଏମିତି କେତେ ଦିନ କାମ କରିବୁ କହିଲୁ? ପୁଣି କାମ ଉପରେ କାମ ବଢ଼ି ଚାଲିଛି। କେହି ନ ବୁଝିଲେ ବି ମୁଁ ଏକଥା ସବୁ ବୁଝୁଛି।
ବସ ବସ।
ଯିଏ ବି ରହିବ ସେ କ'ଣ ବିନା ଦରମାରେ ରହିବ? ତାକୁ ପୁଣି ଦରମା ଦେବାକୁ ପଡ଼ିବ ନା ନାହିଁ? ତା ଛଡ଼ା ରେଷ୍ଟୁରାଣ୍ଟଟା ଏବେ ଏବେ ଆରମ୍ଭ ହେଇଛି, ବିଜନେସଟା ଧୀରେ ଧୀରେ ପ୍ରୋଗ୍ରେସ୍ ହେବ। ମୁଁ ଅଧା କାମ ସମ୍ଭାଳି ଦେଉଛି, ତମେମାନେ ବି ମୋତେ ସାହାଯ୍ୟ କରୁଛ, ପୁଣି ଅସୁବିଧା କ'ଣ?
ତମମାନେ କେଉଁମାନଙ୍କ କଥା କହୁଛୁ? ମୁଁ ତ ଆଉ ଅଳ୍ପ ଦିନ ଭିତରେ ପଢ଼ିବାକୁ ପଳେଇବି। ଆଉ ନେହା, ସେ ତ ଟଙ୍କା ଦରକାର ହେଲେ ରେଷ୍ଟୁରାଣ୍ଟକୁ ଆସେ, ନହେଲେ ତାର ଦେଖା ନଥାଏ। ଆଉ ଭାଇ ଯାହା ସାହାଯ୍ୟ କରେ ସେ କଥା ଆମକୁ ଜଣା।
ମୁଁ ସେଇ କଥା କହୁନି ରେ, ଏବେ ବିଜନେସ୍ ଯାହା ଚାଲୁଛି ସେଇଥିରେ ପୁଣି ଗୋଟେ ଲୋକକୁ ରଖିବି, ତା ସହିତ ତାକୁ ଦରମା ଦେବି। ମୁଁ କେବେ କୋଉ ସାଙ୍ଗ ଘରକୁ ଯାଇନି, ବଟ୍ ଏବେ ଭାବୁଛି ସେଦିନ ମୁଁ ମୋ ସାଙ୍ଗ ଦୀପା ଘରକୁ ଯାଇଥିଲି କେବଳ ବୋଧେ ତମକୁ ଦେଖିବା ପାଇଁ। ଦୀପା ତମ ବିଷୟରେ ଯାହା ବି କହୁଥିଲା, ଯେତିକି ବି କହୁଥିଲା, ତମକୁ ଦେଖିଲା ପରେ ଲାଗୁଛି ସେ ବହୁତ କମ୍ କହୁଥିଲା। I mean, ତମ ହାତ ରନ୍ଧା ଖାଇଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ରିଅଲାଇଜ୍ କଲି କି ଖାଇବା ଏତେ ବି ଟେଷ୍ଟି ହେଇପାରିବ। ସିରିୟସଲି, ତମେ ବହୁତ ବଢ଼ିଆ ରୋଷେଇ କରୁଛ।
Thanks.
Thanks? Thanks କ'ଣ? ମୋତେ ସେସବୁ ଫର୍ମାଲିଟିଜ୍ ଜମା ପସନ୍ଦ ନୁହଁ। ଆଉ ସେମିତି ବି ଦେଖିବାକୁ ଗଲେ ମୋତେ ବାହାର ଖାଇବା ହିଁ ପସନ୍ଦ, ଘରେ ଖାଇବା ମୋତେ ଜମା ଭଲ ଲାଗେନି। ଆଉ ତମେ ଯେମିତି ରୋଷେଇ କରୁଛ ନା, ସେମିତିଆ ଖାଇବା ମିଳିଲେ ତ ମୁଁ ବାହାର ଖାଇବା ହିଁ ଖାଇବି, ଘର ଖାଇବା କେବେ ଖାଇବିନି।
ତୁ ଜମା ସେ କଥା ଚିନ୍ତା କରନା। ଇଏ ଯେଉଁ ସେଫ୍ ଆସିନି, ଇଏ କେଉଁ ରେଷ୍ଟୁରାଣ୍ଟ କି ହୋଟେଲରେ କାମ କରିନି, ଇଏ କାହା ଘରେ ରୋଷେଇ କରୁଥିଲା। ମୋତେ ଯାହା ଲାଗୁଛି ଇଏ ଏତେ ଚାର୍ଜ କରିବନି ଯେଉଁଟାକି ଆମ ଉପରେ ଭାରି ହେବ।
ଠିକ୍ ଅଛି, ଚାଲ ଦେଖିବା।
ଚାଲ ଯିବା।
ଗୋଟେ ମିନିଟ୍।
ହଁ।
ଏଇ ତ ଅପା ଆସିଲାଣି। ଅପା, ଅପା, ମୁଁ ତତେ ଯୋଉ ହ୍ୟାଣ୍ଡସମ୍ ସେଫ୍ କଥା କହୁନଥିଲି, ଇଏ ସିଏ ସିଦ୍ଧାର୍ଥ। I am sure ଏ ଟାଉନରେ ୟାଙ୍କ ଭଳିଆ ରୋଷେଇଆ ଆଉ କୋଉଠି ନାହାନ୍ତି। ୟାଙ୍କୁ ଆମେ ହାତ ଛଡ଼ା କଲେ ନା ଆମର ହିଁ ଲସ୍, ଟ୍ରଷ୍ଟ ମି। ଆଉ ହଁ, ଘରୋଇ ରୋଷେଇଠୁ ନେଇକି 5 ଷ୍ଟାର ହୋଟେଲ ପର୍ଯ୍ୟନ୍ତ ସେ ସବୁ ଖାଇବା ବନେଇବା ଜାଣିଛନ୍ତି। ଆଉ ସିଏ ବି ଏମିତି ସେମିତି ନୁହଁ, ବହୁତ ଟେଷ୍ଟି। ଯିଏ ଥରେ ଖାଇବ ନା, ସିଏ ବାରମ୍ବାର ଆମ ରେଷ୍ଟୁରାଣ୍ଟକୁ ଆସିବ। ବସ ବସ ବସ।
ସୁନୟନାକୁ ମ୍ୟାରେଜ କରିବା ପାଇଁ ତା ବାପାଙ୍କୁ ରାଜି କରାଇବା ନିହାତି ଦରକାର। ଯେମିତି ବି ହଉ ତାଙ୍କୁ ରାଜି ନ କଲେ ସବୁଦିନ ପାଇଁ ମୋତେ ସୁନୟନାକୁ ହରାଇବାକୁ ପଡ଼ିବ। ସୁନୟନାକୁ ରାଜି କରିବାକୁ ହେଲେ ମୋତେ ଦାମିରୁ ଦାମୀ ଗିଫ୍ଟ ଦେବା ଦରକାର। ହେଲେ ଅପା କ'ଣ ମୋତେ ଆଉ ଟଙ୍କା ଦେବାକୁ ରାଜି ହେବ? ଲାଗୁଛି ସୁମିତକୁ ବାହା ହେବା ପାଇଁ ଅପା ରାଜି ହେଇଯିବ। ସିଏ ଶାଶୁ ଘରକୁ ଚାଲିଗଲା ପରେ ରେଷ୍ଟୁରାଣ୍ଟ ଆଉ ସେଠୁ ଇନକମ୍ ହେଉଥିବା ଯେତେ ସବୁ ଟଙ୍କା ସେସବୁ ମୋର। ଏମିତି ଗୋଟିଏ ପରେ ଗୋଟିଏ ଦାମୀ ଗହଣା ପ୍ରେଜେଣ୍ଟ କଲେ ସୁନୟନା ତ ନିଶ୍ଚୟ ଖୁସି ହେବ, ଆଉ ଏକଥା ଦେଖି ତା ବାପା ବି ରାଜି ହେଇଯିବେ।
ମତେ ଲୁଚେଇଲେ କ'ଣ ହବ?
ମୁଁ ପୁରା ସବୁ କଥା ଜାଣିପାରେ। ମାନିନୀ ମୁହଁ ଖୋଲି ନ କହିଲେ କ'ଣ ହେଲା, ମୁଁ ଜାଣିଥିଲି ସିଏ ସୁମିତକୁ ବାହା ହେବାକୁ ରାଜି। ମନ୍ଦିରରେ ପରା ସୁମିତ ବାପା ମତେ ଏକଥା କହିଲେ।
କୋଉ କଥା କହୁଛ କି ନାନୀ?
ଆରେ ମନ୍ଦିର ଯାଇଥିଲି ତୋରି ପାଇଁ ପୂଜା କରିବା ପାଇଁ, ସେଠି ସୁମିତର ବାପା ମତେ ସବୁ କଥା ଖୋଲିକି କହିଲେ।
କ'ଣ କହିଲେ? ବାହାଘର ପାଇଁ ସେମାନେ ରାଜି ତ?
ରାଜି ମାନେ 100ରୁ 101%। ମାନିନୀ କିଏ ଗଦ ଶୁଙ୍ଘେଇଛି କେଜାଣି, ସେ ଟୋକାଟା ପୁରା ବାହା ହେବାକୁ ଉଚ୍ଛନ୍ନ ହଉଛି।
ନାନୀ, ତାହେଲେ ତ ବାହାଘରରେ ଆଉ କିଛି ଅସୁବିଧା ହବନି।
ଆରେ ପାଗଳାଟା, ଯାହା ଅସୁବିଧା ଥିବ ମୁଁ ସବୁ ସୁବିଧା କରିଦେବିନି। ତୁ ଜାଣେ ମାନିନୀର ସେଠି ବାହାଘର ଫାଇନାଲ ମାନେ ଫାଇନାଲ।
ନାନୀ, ଯେମିତି ବି ହଉ ଅପାର ବାହାଘରଟା ହେଇଯିବା ଦରକାର।
ତୁ ଅପେକ୍ଷା କର ନା, ଏବେ ତୋର ଶୁଭ ବେଳା ଆସୁଛି ମାନେ ଜାଣେ। ମାନିନୀ ବାହା ହେଇକି ଗଲା ପରେ ତୁ ହବୁ ଏ ଚତୁର୍ଦିଗର ଅଧୀଶ୍ୱର, ମାନେ ଏ ଘରର କୋଠ ପୁଅ। ପାଗଳାଟା, ଉଠୁ ନେ ଭୋଗ ଟିକେ ଖାଇଦେନେ।
ତମକୁ ଫାଇନାଲ କରିବା ପୂର୍ବରୁ ମୁଁ ତମ ସାଙ୍ଗରେ କିଛି ସମୟ କଟାଇବା ଚାହୁଁଛି। ଦେଖିବାକୁ ଚାହୁଁଛି ତମେ କେମିତି ରୋଷେଇ କରୁଛ, ମୋତେ କେତେ ମାତ୍ରାରେ ସାହାଯ୍ୟ କରୁଛ, ରେଷ୍ଟୁରାଣ୍ଟରେ ଯଦି ବେଶୀ ଲୋକ ଥିବେ ଏସବୁ କେମିତି ହ୍ୟାଣ୍ଡେଲ୍ କରୁଛ।
ଠିକ୍ ଅଛି, ତାହେଲେ କିଛି ରୋଷେଇ କରିକି ଦେଖେଇବି କି?
ହଁ, ସେ କଥା ତ ପଛରେ ଦେଖାଯିବ। ଆଉ ଗୋଟେ କଥା ବି, ପ୍ରତ୍ୟେକ ଲୋକ ଚାହାନ୍ତି ତାଙ୍କୁ ଯିଏ ରୋଷେଇ କରି ଖାଇବାକୁ ଦେଉଥିବ ସେ ଅତି ଆପଣାର ହେବା ଦରକାର। ସୋ ଆମ ରେଷ୍ଟୁରାଣ୍ଟକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ ଏତେ ଭଲ ପାଇବା, ଏତେ ସ୍ନେହ ଦେବା ଯେ ସେମାନେ ଥରେ ବି ଫିଲ୍ କରିବେନି ଯେ ସେମାନେ ଆମ ରେଷ୍ଟୁରାଣ୍ଟ ଆସି ଖାଉଛନ୍ତି, ସେମାନେ ନିଜ ଘରେ ଖାଉଛନ୍ତି ବୋଲି ଫିଲ୍ କରିବା ଦରକାର। ସୋ ସେମାନଙ୍କୁ ଆଟ୍ରାକ୍ଟିଭ୍ ୱେରେ ଟ୍ରିଟ୍ କରିବା ଦରକାର, ସୋ that ଥରେ ଆସିଲେ ବାରମ୍ବାର ଆମ ରେଷ୍ଟୁରାଣ୍ଟକୁ ଆସିବା ପାଇଁ ସେମାନେ ଭଲ ପାଇବେ। ତମମାନଙ୍କର କିଛି କହିବା ଦରକାର?
ଅପାକୁ ଏସବୁ ଫର୍ମୁଲା ବହୁତ ଜଣା। ପ୍ରଥମ ଦିନ ଗୁଣ୍ଡା ଲୋକମାନେ ଆସିଥିଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି କେମିତି ସେମାନେ ଏମିତି ବଦଳିଗଲେ।
ହଁ ଅପା, ସିଦ୍ଧାର୍ଥ ସେସବୁରେ ଏକ୍ସପର୍ଟ। ତୁ ମନେ ପକଉନୁ, ମୁଁ ତୋତେ କହିଥିଲି ମୁଁ ତାଙ୍କ ହାତ ରନ୍ଧା ଖାଇକି ହିଁ ତାଙ୍କ ପ୍ରତି ଇମ୍ପ୍ରେସ୍ ହେଇଥିଲି ନା। ଆଉ ଦେଖିବୁ, ଯିଏ ଥରେ ଆସିବ ନା ସେ ବାରମ୍ବାର ଆସିବାକୁ କହିବ।
ଖାଲି କହିଲେ ହବନି, ସେ କଥା କାମରେ ବି ଦେଖିବାକୁ ପଡ଼ିବ। ସ୍ପେଶାଲି ଆମ ରେଷ୍ଟୁରାଣ୍ଟ ଯେମିତି ଫେମସ୍ ଅଛି ନା, ସେଇଟା ମେଣ୍ଟେନ୍ ରହିବା ଦରକାର।
ସେସବୁରେ ସିଦ୍ଧାର୍ଥ ଏକ୍ସପର୍ଟ। I mean, ତାଙ୍କ ହାତ ରନ୍ଧା ଖାଇକି ମୁଁ ତାଙ୍କ ପ୍ରତି ଇମ୍ପ୍ରେସ୍ ହେଇଥିଲି ନା। ମୁଁ ତୋତେ କହୁଥିଲି, ତୋର ମନେ ନାହିଁ ଅପା? ତାଙ୍କ ହାତ ରନ୍ଧା ଯିଏ ବି ଖାଇବ ସେ ବାରମ୍ବାର ଆମ ରେଷ୍ଟୁରାଣ୍ଟକୁ ଆସିବ। ସୋ ଅପା, ସିଦ୍ଧାର୍ଥର ଆମ ରେଷ୍ଟୁରାଣ୍ଟ ରହିବା ତାହେଲେ ଫାଇନାଲ ତ? I mean, ଦେଖ, ତାଙ୍କ ହାତ ଛଡ଼ା କଲେ ନା ଆମର ହିଁ ଲସ୍। ତାଙ୍କ ଭଳିଆ ସେଫ୍ ଆଉ କୋଉଠି ମିଳିବେନି, ସହଜ ହିଁ ନୁହଁ।
ଏ ରିସିପ୍ଟ ମୋର ନୁହଁ, ମୋ ସାଙ୍ଗର। ଆମେ ସାଙ୍ଗ ହେଇକି ଗହଣା କିଣିବାକୁ 2 ଜଣ ଯାଇଥିଲୁ, ତା ଭଉଣୀର ବାହାଘର ତ, ଆଉ ତରତର ଭିତରେ ସେ ରିସିପ୍ଟଟା ମୋରି ପକେଟରେ ରହିଯାଇଛି।
ତେବେ କ'ଣ ସମୀର ସେଦିନ ମୋତେ ମିଛ କହିଲା? ସାଙ୍ଗର ଯଦି ଏଇଟା ଏଠି କେମିତି?
ସମୀର ରୁମ୍ରେ ଟଙ୍କା ନେଇ ସେ ଗହଣା କିଣିଦେଇନି ତ? ତାରେ ଗହଣା କିଣିବା କ'ଣ ଦରକାର? କାହା ପାଇଁ କିଣିଲା? ଏକଥା ଯଦି ମାନିନୀ ଜାଣିବ, ହେ ଭଗବାନ, ତାହେଲେ ନିଶ୍ଚୟ ଗୋଟେ ମହାଭାରତ ସୃଷ୍ଟି ହବ। କେବଳ ସମୀରକୁ ନୁହଁ, ସେମାନେ ସମସ୍ତେ ମତେ ହିଁ ଏଥିପାଇଁ ଦୋଷ ଦେବେ। ଏଇ ଶୁଣିଲୁ, ମୁଁ ଶୁଣିବାକୁ ଚାହେଁ ମାନିନୀଠୁ ତୁ ଯୋଉ 50,000 ଟଙ୍କା ନେଇଥିଲୁ ସେଇ ଟଙ୍କା ତୁ କ'ଣ କଲୁ?
100 ଥର ମୁଁ ସେଇ ଗୋଟାଏ କଥା କହିପାରିବିନି।
ତୁ କହିବାକୁ ବାଧ୍ୟ। ଏବେ କହିବୁ ଆଉ ସତ କଥା କହିବୁ।
ତା ମାନେ ମୁଁ ତମମାନଙ୍କୁ ମିଛ କହୁଛି? ସମସ୍ତେ ସବୁବେଳେ ସେଇ ଗୋଟାଏ ଟଙ୍କା କଥା କ'ଣ ପାଇଁ ମୋତେ ପଚାରୁଛ? ଯେମିତି ସମସ୍ତଙ୍କ ଅଜାଣତରେ ମୁଁ ସେ ଟଙ୍କାକୁ ଚୋରି କରି ନେଇଛି। ତମେମାନେ ମୋତେ ସନ୍ଦେହ କରୁଛ, ଯେମିତି ମୁଁ ଗୋଟେ ଚୋର।
ସନ୍ଦେହ କରିବାକୁ ତୁ ବାଧ୍ୟ କରୁଛୁ। ତୋର କାମ, ତୋର କଥାବାର୍ତ୍ତା ସବୁକିଛି ବାଧ୍ୟ କରୁଛି,
ବାସ୍ ମା, ସବୁ କଥାର ଗୋଟାଏ ଲିମିଟ୍ ଅଛି।
ଆଉ ସେ ଲିମିଟ୍ ତୁ କ୍ରସ୍ କରୁଛୁ। ସେଇଦିନ ମୁଁ ତତେ ଯେତେବେଳେ ପଚାରିଲି ଯେ ରିସିପ୍ଟଟା କାହାର, ତୁ କ'ଣ କହିଲୁ? କହିଲି ସେ ରିସିପ୍ଟଟା ତୋ ସାଙ୍ଗର, ତୋ ସାଙ୍ଗ ତା ପାଇଁ ଗହଣା କିଣିଛି। ଆଉ ଆଜି ଯେତେବେଳେ ତୋ ରୁମ୍ରୁ ଏଇ ବାକ୍ସଟା ବାହାରିଲା, ତୁ କ'ଣ କହିବୁ? ଏଇ ବାକ୍ସଟା ବି ତୋ ସାଙ୍ଗର?
ମା, ତାମାନେ ତୁ ମୋତେ?
ତୁ ମୋତେ ସତ କଥା କହିବୁ ନା ମୁଁ ମାନିନୀକୁ ଏକଥା ଜଣେଇବି?
ମୁଁ ସତ କହୁଛି ମା, ସେ ଟଙ୍କା ମୁଁ ବିଜନେସରେ ଲଗେଇଛି।
ଏଇଟା ଅନେଇଲୁ, କିଏ ସତ କଥା କହୁଛି କି ମିଛ କହୁଛି ତା ମୁହଁ ଦେଖିଲେ ଜଣାପଡୁଛି, ତା ଆଖି ଦେଖିଲେ ଜଣାପଡୁଛି। ଆରେ ଏତେ କଥା ହେଲା ପରେ ବି ତୁ ମୋତେ ଠକିବାକୁ ଚାହୁଁଛୁ?
ମୁଁ ମିଛ କହୁନି କି ଠକୁନି, ଯାହା କହୁଛି ସତ କହୁଛି।
ମୁଁ ଆଉ ଥରେ ପଚାରୁଛି, ଏଇ ବାକ୍ସଟା କାହାର?
ସେ ରିସିପ୍ଟ ଆଉ ଏ ବାକ୍ସ ଦୁଇଟା ଯାକ ମୋ ସାଙ୍ଗର। ସିଏ ରଖିପାରିବନି ବୋଲି ମୋତେ ଦେଇଥିଲା ରଖିବାକୁ, ତା ଛଡ଼ା ଆଉ କିଛି ନୁହଁ।
ଠିକ ଅଛି, ମୋ ମୁଣ୍ଡରେ ହାତ ରଖି କହ, ତୁ ଯାହା କହୁଛୁ ସତ କହୁଛୁ।
ଠିକ ଅଛି, ତୋର ଯଦି ସତରେ ମୋ ଉପରେ ବିଶ୍ୱାସ ନାହିଁ, ତୁ ଯଦି ଘର ଲୋକଙ୍କ ଭଳିଆ ମୋତେ ଅବିଶ୍ୱାସ କରୁଛୁ, ତାହେଲେ ତୋର ଯାହା ଇଚ୍ଛା ତୁ ସେଇଆ କର। ମୁଁ ତ ମୁଣ୍ଡ ଛୁଇଁ ପାରିବିନି।
ମୁଁ ଯଦି ଆଜି ତୋତେ ବିଶ୍ୱାସ ନ କରୁଛି ସେଥିପାଇଁ ଦାୟୀ ତୁ। ତୁ ଏମିତି କିଛି କାମ କରୁଛୁ ଯୋଉଥିପାଇଁ ମୁଁ ତୋତେ ଅବିଶ୍ୱାସ କରିବାକୁ ବାଧ୍ୟ ହେଉଛି। ଏତେ ଦିନ ତୁ ମୋତେ ଯାହା କହି ଆସୁଥିଲୁ ମୁଁ ତାକୁ ହିଁ ସତ ବୋଲି ଭାବୁଥିଲି, କିନ୍ତୁ ଆଜି ପ୍ରକୃତରେ ସତଟା କ'ଣ ମୋର ଜାଣିବା ନିହାତି ଦରକାର।
ସିଦ୍ଧାର୍ଥ, ମୁଁ କ'ଣ କହୁଥିଲି କି,
ସବୁ ଠିକ୍ ଠାକ୍ ସେ ବନ୍ଦ କରୁଛୁ ତ?
ହଁ, ବନ୍ଦ କରୁଛି। ଆରେ ନେହା, ଟିକେ ଶୁଣିଲୁ,
ହଁ
ଶୁଣିଲୁ ଟିକେ। ଆରେ ଆମ ଯୋଉ ମା ପାଇଁ ମେଡ଼ିସିନ ନେବାର ଥିଲା, ସେଟା ନାଁ କ'ଣ କହିଲୁ? ମୋର ମନେ ପଡ଼ୁନି ଠିକରେ।
ହଁ, ମୋର ମନେ ଅଛି।
ହାତଟା କାଟିଦେଲ। ଓହୋ ଓହୋ ଭାଉଜ, ଓହୋ କାଟିଦେଲ।
ଥାଉ ଶାନ୍ତି, ସେତିକି ଥାଉ। ଏ କୁମ୍ଭୀର କାନ୍ଦଣା କାନ୍ଦିବା ଆଉ ଦରକାର ନାହିଁ। ମୋ ପାଇଁ କି ମିଛଟାରେ ବ୍ୟସ୍ତ ହଉ କି ମିଛଟାରେ ଦୟା ଦେଖ, ମତେ ଆଦୌ ଭଲ ଲାଗେନି।
ହଁ, ସେଇଆ କହିବନି ତ ଆଉ କ'ଣ? ହାତଟା କଟିଗଲା, ମୋ ଛାତିରେ ଛୁରୀ ଚାଲିଗଲା ଭଳି ଲାଗିଲା, ଦେହଟା ମୋର କ'ଣ ହେଇଗଲା। ହେଲେ ତମେ କ'ଣ କହୁଛ? ମୁଁ କୁମ୍ଭୀର କାନ୍ଦଣା କାନ୍ଦୁଛି।